Hello students, Sai Education YouTube channel ତରଫରୁ ତୁମମାନଙ୍କୁ ସୁସ୍ୱାଗତ। 2022 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ସୋସିଆଲ ସାଇନ୍ସ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର ବସ୍ତୁନିଷ୍ଠ ପସନ୍ଦ ଅଭ୍ୟାସ ପ୍ରଶ୍ନପତ୍ର ଉପରେ ଆମେ ଆଲୋଚନା କରିବା। ପିଲାମାନେ, ଆମେ ପ୍ରଥମ ସେଟ୍ରେ ପାଞ୍ଚ ଗୋଟି ପ୍ରଶ୍ନପତ୍ର ନେଇଛେ। ବିଭିନ୍ନ ପ୍ରକାର ପ୍ରଶ୍ନପତ୍ର ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, ଯାହାକି ଏହି ପ୍ରଶ୍ନ ଗୁଡ଼ିକ ତୁମର SA2 ଅଭ୍ୟାସ ପ୍ରଶ୍ନରେ ଆସିପାରିବ। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମ ପ୍ରଶ୍ନ ଏ, ଶିକ୍ଷା ଓ ସ୍ୱାସ୍ଥ୍ୟ ଡ୍ୟାସ୍ ସମ୍ବଳର ଏକ ଉଦାହରଣ। ପିଲେ କହିଲେ, କେଉଁଟା ହେବ? ପ୍ରାକୃତିକ ହେବ ନା ସାଂସ୍କୃତିକ ହେବ ନା ମାନବ ହେବ ନା ଅଜୈବ ହେବ? ପିଲେ, ଶିକ୍ଷା ଓ ସ୍ୱାସ୍ଥ୍ୟ ସାଂସ୍କୃତିକ ସମ୍ବଳର ଏକ ଉଦାହରଣ। 1 ନମ୍ବର ବି, ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଡ୍ୟାସ୍ ମୃତ୍ତିକା ଗଠିତ ହୋଇଥାଏ। ପିଲେ, କେଉଁ ମୃତ୍ତିକା ହେବ? ଲୋହିତ, ଲାଟରାଇଟ୍, କୃଷ୍ଣ ଓ ପାର୍ବତ୍ୟ। ପିଲେ, ଏହାର ଉତ୍ତର ହେବ ଲୋହିତ ମୃତ୍ତିକା। 1C, ଭାରତର ଦକ୍ଷିଣତମ ପ୍ରାନ୍ତ ଡ୍ୟାସ୍। କନ୍ୟାକୁମାରୀ, ନିକୋବର, ଇନ୍ଦିରା ପଏଣ୍ଟ, ରାମେଶ୍ୱରମ। ପିଲାମାନେ, କ'ଣ ହେବ? ଏହା ହେବ ଇନ୍ଦିରା ପଏଣ୍ଟ। 1 ନମ୍ବର ଡି, ବହୁଦେଶୀୟ କମ୍ପାନୀମାନେ ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ ଡ୍ୟାସ୍ ଦେଶରେ ଉତ୍ପାଦନ କରିଥାନ୍ତି। ଭାରତ, ଜାପାନ, ମେକ୍ସିକୋ, ଚୀନ। ପିଲେ, ଏହାର ଉତ୍ତର କ'ଣ ହେବ? ଚୀନ। 1 ନମ୍ବର ଇ, ସ୍ୱାଧୀନତା ପରଠାରୁ ଆମ ଦେଶରେ ଡ୍ୟାସ୍ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। ସମାଜବାଦୀ, ମିଶ୍ର, ପୁଞ୍ଜିବାଦୀ, ଉଦାରୀକରଣ। ପିଲାମାନେ, ମିଶ୍ର ଅର୍ଥ ବ୍ୟବସ୍ଥା। ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ପ୍ରତ୍ୟେକର ଅର୍ଥ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କରିବା। I, 2 number ହେଲା ମୃତ୍ତିକା। ତେବେ ମୃତ୍ତିକା କାହାକୁ କହିବା? ବିଭିନ୍ନ ପ୍ରକାର ଶିଳାର ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ମିଶି ଭୂମିର ଉପରିଭାଗରେ ସୃଷ୍ଟି କରୁଥିବା ପତଳା ଆବରଣକୁ ମୃତ୍ତିକା କୁହାଯାଏ। ବୁଝିଲା ପିଲେ? 2 ନମ୍ବର ବି, ଖଣିଜ। ଖଣିଜ କହିଲେ ପିଲେ ଆମେ କ'ଣ ବୁଝିବା? ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କହିବା। ତାପରେ ପିଲେ ସି, ମିଶ୍ର ଅର୍ଥ ବ୍ୟବସ୍ଥା। ମିଶ୍ର ଅର୍ଥ ବ୍ୟବସ୍ଥା ହେଉଛି ପିଲେ, ଉଭୟ ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥାକୁ ମିଶ୍ର ଅର୍ଥ ବ୍ୟବସ୍ଥା କୁହାଯାଏ। 2 ନମ୍ବର ଡି, ଜାତୀୟ ଆୟ। କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରା ମୂଲ୍ୟ ଏବଂ ତତ୍ସହିତ ବହିରାଗତ ଆୟର ସମଷ୍ଟିକୁ ଜାତୀୟ ଆୟ ବୋଲି କୁହାଯାଏ। 2 ନମ୍ବର ଇ, ଉଦାରୀକରଣ। ପିଲାମାନେ, ଉଦାରୀକରଣ କହିଲେ ଆମେ ବୁଝିବା, ଶିଳ୍ପ କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବ ପ୍ରଚଳିତ ସରକାରୀ କଟକଣା କୋହଳ କିମ୍ବା ଉଚ୍ଛେଦ କରି ଘରୋଇ କିମ୍ବା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ ନୀତି କରିବାକୁ ଉଦାରୀକରଣ କୁହାଯାଏ। ପିଲାମାନେ, 2 ନମ୍ବର ପ୍ରଶ୍ନ ସରିଯାଇଛି। ଆମେ 3 ନମ୍ବରକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ କହୁଛି? ନିମ୍ନଲିଖିତ ପ୍ରତ୍ୟେକ ବାକ୍ୟରେ ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ପିଲାମାନେ, ଯେଉଁ ରେଖାଙ୍କିତ ପଦ ଦିଆହେଇଛି, ସେ ପଦଟାକୁ ବଦଳାଇ ଆମେ ସେ ସ୍ଥାନରେ ଆମେ ଭ୍ରମ ସଂଶୋଧନ କରିବା। ମୋଟ ଜାତୀୟ ଉତ୍ପାଦନ ଜିଡିପିକୁ କୃଷି ଓ କୃଷିଭିତ୍ତିକ କାର୍ଯ୍ୟରେ ଅବଦାନ ପ୍ରାୟ ଶତକଡ଼ା 18.5 ଭାଗ। ପିଲେ, 18.5ଟା ନୁହେଁ, ତାହା କେତେ ହେବ? 18.5 ବଦଳରେ ଆମେ ଲେଖିବା 15.8। 3 ନମ୍ବର ବି, ଭାଙ୍ଗର ମୃତ୍ତିକାରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବେ ଥାଏ। ପିଲେ, ତାହା ଭାଙ୍ଗର ନୁହେଁ, ତାହା ହେଉଛି ଖଦର। ଖଦର ମୃତ୍ତିକାରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶିଥାଏ। 2 3 ନମ୍ବର ସି, ରୁଟାଇଲ୍ ଓ ଇଲମେନାଇଟ୍ ଖଣିଜରୁ ଫ୍ଲୋରାଇଟ୍ ମିଳିଥାଏ, ଫ୍ଲୋରାଇଟ୍ ମିଳିଥାଏ। ପିଲେ, ଫ୍ଲୋରାଇଟ୍କୁ ଆମେ କ'ଣ କରିବା? ବଦଳି କ'ଣ ଲେଖିବା? ଟାଇଟାନିୟମ୍, ଟାଇଟାନିୟମ୍, ଟାଇଟାନିୟମ୍ ମିଳିଥାଏ ପିଲେ। 3 ନମ୍ବର ଡି, ଭାରତରେ ସବୁଜ ବିପ୍ଳବ 70 ଦଶକରେ ଆରମ୍ଭ ହୋଇଛି। ତେବେ କେତେ ଆରମ୍ଭ ହୋଇଛି ପିଲେ? 60 ଦଶକରେ ଆରମ୍ଭ ହୋଇଛି। ଇ, ସାଧାରଣତଃ ବିକାଶଶୀଳ ଦେଶମାନଙ୍କର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ। ପିଲେ, ତାହା ହେଉଛି ବିକଶିତ ଦେଶମାନଙ୍କରେ, ବିକାଶଶୀଳ ନୁହେଁ, ବିକଶିତ। ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପ୍ରତ୍ୟେକ ବାକ୍ୟାଂଶକୁ ଏକ ବା ଦୁଇଟି ଶବ୍ଦରେ ପ୍ରକାଶ କର। ଆମେ ଗୋଟିଏ କିମ୍ବା ଦୁଇଟି ଶବ୍ଦରେ ତାର ଉତ୍ତରକୁ ପ୍ରକାଶ କରିବା। ଯେଉଁଠାରେ ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର ମିଳିତ ହୋଇଛନ୍ତି, ସେ ସ୍ଥାନକୁ ପିଲା ଆମେ କ'ଣ କହିବା? ତାକୁ ଆମେ କହିବା କନ୍ୟାକୁମାରୀ। 4 ନମ୍ବର ବି, ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାର ଫାଟ, ଛିଦ୍ର, ଭୂଭ୍ରଂଶ ଓ ଖଞ୍ଜାରେ କମ୍ ପରିମାଣରେ ଖଣିଜ ଥିଲେ କ'ଣ କହିବା? ତାକୁ କହିବା ଭେନ୍ ଅର୍ ଶିରା ବୋଲି କହିବା। 4 ନମ୍ବର ସି, ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହେଉନଥିବା ସମ୍ବଳକୁ ଆମେ କ'ଣ କହିବା? ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ। 4 ନମ୍ବର ଡି, କୌଣସି ଦେଶର ମୋଟ ଜାତୀୟ ଆୟକୁ ସେହି ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ନିରୂପିତ ଆୟକୁ ଆମେ କ'ଣ କହିବା ପିଲେ? ମୁଣ୍ଡ ପିଛା ଆୟ ବୋଲି କହିବା। 4 ନମ୍ବର ଇ, ମୁଣ୍ଡ ପିଛା ଆୟ କମ୍ ଓ ଜୀବନ ଧାରଣ ମାନ ନିମ୍ନମାନର ଥିବା ଦେଶ ସମୂହକୁ ଆମେ କ'ଣ କହିବା? ବିକାଶୋନ୍ମୁଖୀ ବୋଲି କହିବା ବା ବିକାଶଶୀଳ ବୋଲି କହିବା। ହେଲେ 5 ନମ୍ବର ଆମେ ବିକୁ ଯିବା। ବାମ ପାର୍ଶ୍ୱରେ ପ୍ରଦତ୍ତ ଯୋଡ଼ା ଶବ୍ଦ ସମ୍ପର୍କ ଭିତ୍ତିରେ ଡାହାଣ ପାର୍ଶ୍ୱରେ ଖାଲି ଥିବା ସ୍ଥାନ ଶବ୍ଦ ଲେଖି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ନୂତନ ପଟୁମାଟି ଖାଦର, ପୁରାତନ ପଟୁମାଟି ପିଲେ କ'ଣ ହେବ? ତାହା ହେବ ଭାଙ୍ଗର। ଶିଳ୍ପନୀତି କାର୍ଯ୍ୟକାରୀ ହେବା 1948 ମସିହା, ନୂତନ ଅର୍ଥନୀତି 1991 ମସିହା। ପିଲାମାନେ, ଆଜି ଆମେ ଭୂଗୋଳ ପ୍ରଶ୍ନପତ୍ରର ପ୍ରଥମ ସେଟ୍ ଆଲୋଚନା କଲେ। ମୁଁ ଆଶା କରୁଛି ତୁମେ ଏଇ ଯେଉଁ ଆମେ ପାଞ୍ଚଟି ପ୍ରଶ୍ନପତ୍ର ନେଇଥିଲେ, ତାହାର ସଠିକ୍ ଉତ୍ତର ତୁମେମାନେ ପାଇପାରିଥିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଯଦି ଆମେ ଟିକେ ଅଭ୍ୟାସ କରିବା, ଏହା ନିଶ୍ଚିତ ଭାବରେ ଆମର SA2 ପରୀକ୍ଷାରେ ନିଶ୍ଚିତ ଆସିବ ଏବଂ ଆମେ ପରୀକ୍ଷାରେ ଭଲ ରଖିବା, ଭଲ ମାର୍କ ମଧ୍ୟ ରଖିବା। ରହୁଛି ପିଲେ, ଧନ୍ୟବାଦ।